ଚିଲିକା ଜଳରାଶିରେ 212 କିଲୋମିଟର ନୌଯାତ୍ରା କରି ଇତିହାସ ରଚିଲେ ନାଭାଲ ଏନ୍ସିସି କ୍ୟାଡେଟ୍। ତୃତୀୟ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସି କଟକ ଦ୍ୱାରା ଆୟୋଜିତ ଚିଲିକା ସେଲିଂ ଏକ୍ସପିଡିସନ 2025ର ଉଦ୍ଯାପନୀ ସମାରୋହରେ 10 ସେପ୍ଟେମ୍ବର ଆଇଏନ୍ଏସ୍ ଚିଲିକାଠାରେ ଅନୁଷ୍ଠିତ ହୋଇଯାଇଛି। 1 ସେପ୍ଟେମ୍ବରଠୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରାରେ ସମଗ୍ର ଓଡ଼ିଶାରୁ 60 ନାଭାଲ କ୍ୟାଡେଟ୍ ଅଂଶଗ୍ରହଣ କରି 212 କିଲୋମିଟର ଦୀର୍ଘ ଜଳପଥ ଅତିକ୍ରମ କରିଥିଲେ। ଏହି ସାହସିକ ଯାତ୍ରାରେ ସେମାନେ ବାଲୁଗାଁ, ଉପଲିଆଲପୁର, କୃଷ୍ଣପ୍ରସାଦ ଓ ପବିତ୍ର କାଳିଜାଈ ଦ୍ୱୀପ ପରି ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିଥିଲେ। ଏହି ଅଭିଯାନ କ୍ୟାଡେଟମାନଙ୍କୁ ନୌକା ଚାଳନା ପ୍ରଶିକ୍ଷଣ, ସମୁଦ୍ର କୌଶଳ ଶିକ୍ଷା, ସହନଶୀଳତା ଗଠନ ଓ ସାମାଜିକ ଦାୟିତ୍ୱବୋଧରେ ପୂର୍ଣ୍ଣ ଅନୁଭବ ପାଇଥିଲେ। ପ୍ରତ୍ୟେକ ବିରାମସ୍ଥଳରେ କ୍ୟାଡେଟମାନେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ସାକ୍ଷାତ କରି ପରିବେଶ ସୁରକ୍ଷା, ସ୍ୱଚ୍ଛତା ଓ ସାମାଜିକ ସଚେତନ ବିଷୟରେ ଅବଗତ ମଧ୍ୟ କରିଥିଲେ। ଉଦ୍ଯାପନ ସମାରୋହର ତୃତୀୟ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସି କଟକର କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ କୁମାର ମହାନ୍ତି କ୍ୟାଡେଟମାନଙ୍କ ନିମନ୍ତେ ପ୍ରେରଣାଦାୟକ ଓ ଉତ୍ସାହଭରା ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ଏହି ଯାତ୍ରା କ୍ୟାଡେଟମାନଙ୍କୁ ନୌକାଚାଳନା କୌଶଳ, ନେତୃତ୍ୱବୋଧ, ଦଳୀୟ ସମନ୍ୱୟ ସହିତ ଜାତୀୟ ଏକତା, ଶିଷ୍ଟାଚାର ଓ ସାହସର ଆଦର୍ଶରେ ଆଗେଇବାକୁ ପ୍ରେରଣା ଦେଇଛି। ଇଚ୍ଛୁକ କ୍ୟାଡେଟମାନେ ଏହି ଅଭିଯାନରେ ହାସଲ କରିଥିବା ନିଜର ଅନୁଭୂତି ସବୁକୁ ଉପସ୍ଥାପନା କରିଥିଲେ। କ୍ୟାଡେଟ ଓ ସହଯୋଗୀ କର୍ମଚାରୀମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ କ୍ୟାଡେଟମାନେ ଜାତୀୟତାର ସ୍ୱରରେ ଏନ୍ସିସି ସଙ୍ଗୀତ ଗାନ କରିଥିଲେ। ଚିଲିକା ସେଲିଂ ଏକ୍ସପିଡିସନ 2025 ନିଶ୍ଚିତ ଭାବରେ ନାଭାଲ ଏନ୍ସିସି ଇତିହାସର ଏକ ସ୍ୱର୍ଣ୍ଣମୟୀ ଅଧ୍ୟାୟ ହୋଇ ରହିଯିବ। Bureau report, around Odisha live.